କଟକ ସହରର ମେଡ଼ିକାଲ ଛକ। ସେଇ ଛକରେ ଥିବା ଔଷଧ ଦୋକାନରେ ଆସି ପହଞ୍ଚିଲା ଜଣେ ଗରିବ ସ୍ତ୍ରୀ ଲୋକଟେ। କାଖରେ ତାର ରୋଗିଣା ଛୁଆଟେ। ଔଷଧ ଦୋକାନୀକୁ ବଢ଼େଇ ଦେଲା ପ୍ରେସକ୍ରିପସନ। ଦୋକାନୀ ତା ପ୍ରେସକ୍ରିପସନ ଦେଖି ଔଷଧ ଦେଲା। ଚିଠା କରି କହିଲା, 90 ଟଙ୍କା ଦିଅ। ତାପରେ ସେ ସ୍ତ୍ରୀ ଲୋକଟେ ହାତରେ ଆଠ ଭାଙ୍ଗ ପୁରୁଣା 100 ଟଙ୍କିଆ ନୋଟଟିକୁ ଦୋକାନୀକୁ ବଢ଼େଇ ଦେଲା। ଔଷଧ ଦୋକାନୀ ସେଇ 100 ଟଙ୍କାକୁ ଆଗପଛ କରି ଦେଖିଲା। ପୁଣି ଫେରେଇ ଦେଇ କହିଲା, ଏ ନୋଟ ଫାଟି ଯାଇଛି, ଚଳିବନି, ଆକୁ ଚେଞ୍ଜ କରିଦିଅ। ସ୍ତ୍ରୀ ଲୋକଟେ କହିଲା, ଚଳିବନି? କ'ଣ ହେଇଛି କି? ଟିକିଏ ଫାଟି ଯାଇଛି, ହେଲେ ଚଳିବ। ଦୋକାନୀ ପୁଣି କହିଲା, ନା ନା, ଏ ଚଳିବନି, ଆମେ ୟାକୁ ଚଳାଇ ପାରିବୁନି। ଆମ ପାଖରେ ଏମିତି ବହୁତ ଅଛି, କେହି ନଉନାହାନ୍ତି। ତାପରେ ସ୍ତ୍ରୀ ଲୋକଟେ କହିଲା, ମୋ ପାଖରେ ଆଉ ଜମା ଗୋଟିଏ ବି ପଇସା ନାହିଁ। ମୋ ପିଲାର ଦେହ ବହୁତ ଖରାପ। ଦୟା କର, ଏ ଟଙ୍କା ରଖି ମୋତେ ଔଷଧ ଦିଅ। ମୁଁ ପରେ ବରଂ ୟାକୁ ଫେରେଇ ନେବି। ମୁହଁ ଛିଞ୍ଚାଡ଼ି ଦୋକାନୀଟେ କହିଲା, ତମେ ଏଠୁ ଯାଅ, ଭଲ ଟଙ୍କା ଆଣିଲେ ଔଷଧ ନବ। ଏତକ କହି ଦୋକାନୀ ତା ଔଷଧ ଫେରେଇ ନେଲା। ଆଉ ସେ ସ୍ତ୍ରୀ ଲୋକଟେ ସେଠୁ ନିରାଶ ହେଇ ଫେରିଲା। ତାପରେ ସେ ଏମିତି ବହୁତ ଦୋକାନକୁ ଯାଇ ଏଇ ଫଟା ଟଙ୍କାକୁ ଚଳେଇବାକୁ ଚେଷ୍ଟା କଲା। ହେଲେ ସବୁଠି ସେଇ ଗୋଟିଏ କଥା, ଅଚଳ ଟଙ୍କା। ହେଲେ ଆଶା ଛାଡ଼ିନି। ତାର ଔଷଧ ନ ନେଇ ଆଉ ବାଟ ନାହିଁ। ଛୁଆଟା ଦେହରେ ଖଇଫୁଟା ତାତି, ଘଡ଼ି ଘଡ଼ିକେ କାନ୍ଦୁଛି। ସନ୍ତାନର କଷ୍ଟରେ ମାର ବାତ୍ସଲ୍ୟ ମମତା ହାହାକାର କରୁଛି। ତାପରେ ଭାବିଲା, ଏଇ ଟଙ୍କାରେ ଆଗ ଗୋଟେ ପାଉରୁଟି କିଣିବି, ଫଟା ନୋଟଟେ ଚେଞ୍ଜ ହେଇଯିବ, ଆଉ ଔଷଧ ଦୋକାନରେ କିଛି ଅସୁବିଧା ହବନି। ହେଲେ ପୁଣି ସେଇ କଥା, ସବୁଠି ଅଚଳର ନିରାଶା। ଶେଷରେ ପହଞ୍ଚିଲା ଅଠା ମାରି କାଗଜ ଡଙ୍ଗା ଓ କାଗଜ ଗୁଡ଼ି ବିକ୍ରି କରୁଥିବା ଫୁଟପାଥର ଗୋଟିଏ 10-12 ବର୍ଷର ଛୋଟ ପିଲାଟେ ପାଖରେ। ତାକୁ ଏ 100 ଟଙ୍କାରେ ଟିକେ ଅଠା ମାରିଦେବାକୁ କହିଲା। ପିଲାଟେ ପଚାରିଲା, କ'ଣ ଚିରି ଯାଇଛି? ନିରୀହା ସ୍ତ୍ରୀ ଲୋକଟେ ଉତ୍ତର ଦେଲା, ହଁ। ପିଲାଟେ ପଚାରିଲା, ଏ ଛୋଟୁର କ'ଣ ହେଇଛି କି? କାନ୍ଦୁଛି କାହିଁକି? ଉତ୍ତର ପାଇଲା, ତାକୁ ଜ୍ୱର, ତା ଦେହ ବହୁତ ଖରାପ। ଏଇ ମେଡିକାଲ ଆଣିଥିଲି। ଡାକ୍ତର ଏଇସବୁ ଔଷଧ ଲେଖିଛନ୍ତି। ହେଲେ ମୋ ପାଖରେ ଏଇ ଚିରା 100 ଟଙ୍କିଆ ଛଡ଼ା ଆଉ କିଛି ନାହିଁ। ତା ଦେହରେ ତାତି ଧୀରେ ଧୀରେ ବଢୁଛି। ସେ କାନ୍ଦି କାନ୍ଦି ମୋତେ ଅଥୟ କରିସାରିଲାଣି। ହେଲେ ଏ ଟଙ୍କାଟେ କେହି ବି ନଉନାହାନ୍ତି କି ଔଷଧ ବି ଦଉନାହାନ୍ତି। ଏତକ କଥା ନ ସରୁଣୁ ପିଲାଟେ କହିଲା, ଓ ଏଇ କଥା, ଦିଅ ସେ ଟଙ୍କା। ତାପରେ ସେ ସ୍ତ୍ରୀ ଲୋକଟେ ପିଲାଟିକୁ ପୁରୁଣା ଚିରା ନୋଟଟେ ବଢ଼େଇ ଦେଲା। ପିଲାଟେ ସେ ଟଙ୍କାକୁ ଆଗ ପକେଟରେ ରଖି ତା ପ୍ୟାଣ୍ଟ ପକେଟରୁ ଦୁଇଟି 50 ଟଙ୍କିଆ ନୋଟ ବାହାର କରି ଦେଲା। ଏଇ ନିଅ ଦିଟା 50 ଟଙ୍କିଆ। ତମେ ଆଗ ଏଇ ପଇସାରେ ଔଷଧ ନେଇ ଘରକୁ ଯାଅ। ମୁଁ ପରେ ଏ 100 ଟଙ୍କିଆକୁ ଯୋଡ଼ି ଚଳେଇ ଦେବି। ଏ କ'ଣ କାଗଜ ଗୁଡ଼ି ହେଇଛି? ଏ ପା ଟଙ୍କା। ୟାକୁ ମୁଁ ଘରେ ସେଲୋ ଟେପ୍ ମାରି ବଡ଼ ଦୋକାନରେ ଦେଇଦେବି। ତମେ ଯାଅ, ଛୋଟୁ ପାଇଁ ଔଷଧ କିଣି ନବ। ପ୍ରଥମେ ନିରୀହା ସ୍ତ୍ରୀ ଲୋକଟେ କିଛି ବୁଝିପାରୁନଥିଲା। ତାପରେ ବୁଝିଲା, ଆରେ, ଏ ଛୋଟ ପିଲାଟିର କି ବିଚିତ୍ର ଚିନ୍ତାଧାରା! କୃତଜ୍ଞତାରେ ଆଖି ଛଳଛଳ ହେଇପଡ଼ିଲା। ଯୋଉଠି ବୁଝିଲା ସୁଝିଲା ଶିକ୍ଷିତ ଲୋକଙ୍କର ବିବେକ ପୋଡ଼ି ଯାଇଛି, ସେଇଠି ଗୋଟେ ଛୋଟ ପିଲାଟିର ବିବେକ ଆଉ କାହାକୁ ଉପକାର କରିବାର ମନୋବୃତ୍ତି ଦେଖି ସେଦିନ ସେ ସ୍ତ୍ରୀ ଲୋକଟେ ମନେ ମନେ ଭାବିଲା, ଏଇ ବୋଧେ ଭଗବାନ।